ଆଜି ଓଡ଼ିଶା ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ହେବ କେସିଆରଙ୍କ ଭେଟଘାଟ। ନିଜ ନିଜ ରାଜ୍ୟରେ ସଫଳ ଆଞ୍ଚଳିକ ଦଳର ଏହି ଦୁଇ ମୁଖ୍ୟ କ'ଣ କଥା ହେବେ ତାକୁ ନେଇ ରହିଛି ସସ୍ପେନ୍ସ। ଆଜି ସନ୍ଧ୍ୟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ କେସିଆର ଭେଟିବେ। ସୂଚନା ଅନୁସାରେ ନବୀନ ନିବାସରେ ରାତ୍ରିଯାପନ କରିପାରନ୍ତି କେସିଆର। 24 ତାରିଖ କେସିଆର ପୁରୀ ଏବଂ କୋଣାର୍କ ପରିଦର୍ଶନ କରିବା ପରେ ଭୁବନେଶ୍ୱର ଫେରି ମଧ୍ୟାହ୍ନ ଭୋଜନ କରିବେ। ପରେ ସନ୍ଧ୍ୟାରେ ସେ ବିମାନ ଯୋଗେ କୋଲକାତା ଯିବେ। କେସିଆର ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ନୂଆଦିଲ୍ଲୀ ଗସ୍ତ କରୁଛନ୍ତି। ତେବେ ତାଙ୍କର ଗସ୍ତକୁ ନେଇ ରାଜନୀତି ସରଗରମ ହୋଇଛି। ମହାଗଠବନ୍ଧନକୁ ନେଇ ବି ଆଲୋଚନା ହେଲାଣି। ତେବେ ଏହି ଗସ୍ତକୁ ନେଇ ବିଜେଡିର କହିବା କଥା, କେସିଆରଙ୍କ ଗସ୍ତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଏବଂ ସୌଜନ୍ୟମୂଳକ, ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ସେପଟେ ନବୀନ ଏବଂ କେସିଆରଙ୍କ ଭେଟଘାଟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି କହିଛି କି ସମସ୍ତଙ୍କୁ ଭେଟିବାର ସମସ୍ତଙ୍କର ଅଧିକାର ରହିଛି, ତେବେ ବର୍ତ୍ତମାନ ସ୍ଥିତିରେ କୌଣସି ଗଠବନ୍ଧନର ପ୍ରଭାବ ପଡ଼ିବ ନାହିଁ। ସେପରି କଂଗ୍ରେସ ବି ସମାନ କଥା କହିଛି।
ଓଡ଼ିଶାରେ ତାଙ୍କର ଗସ୍ତ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଏବଂ ନବୀନ ବାବୁଙ୍କ ସହିତ ତାଙ୍କର ସାକ୍ଷାତକାର ସମ୍ପୂର୍ଣ୍ଣ ଭାବରେ ସୌଜନ୍ୟମୂଳକ। ଏଥିରେ କୌଣସି ପ୍ରକାର ରାଜନୈତିକ କିମ୍ବା କୌଣସି ଅଫିସିଆଲ ମ୍ୟାଟର ଅଫ୍ ବିଜନେସ୍ ନୁହଁ।
ତାଙ୍କ ପାଖରେ ପୂର୍ଣ୍ଣ ସ୍ୱାଧୀନତା ଅଛି। ଗୋଟେ ଆଞ୍ଚଳିକ ଦଳ ହିସାବରେ ତାଙ୍କ ପାଖରେ ପୂର୍ଣ୍ଣ ସ୍ୱାଧୀନତା ଅଛି, ସେ କାହା ସାଙ୍ଗରେ ରହିବେ, କାହାକୁ ନେଇକି ମେଣ୍ଟ କରିବେ, କ'ଣ କରିବେ। କିନ୍ତୁ ଆଜିର ଯେଉଁ ରାଜନୈତିକ ଯେଉଁ ପୃଷ୍ଠଭୂମି ଅଛି ଭାରତବର୍ଷରେ, ସେଥିରେ କୌଣସି ତୃତୀୟ ମେଣ୍ଟ ହେବାର ନାହିଁ ଏବଂ ଆପଣ ତାର ସମ୍ଭାବନା ବି କୌଣସି ଜାଗାରେ ଦେଖିବାକୁ ମିଳୁନାହିଁ। ଏକଥାର ସ୍ପଷ୍ଟୋକ୍ତି ଅଛି। କେସିଆର କ'ଣ ପାଇଁ ଆସୁଛନ୍ତି, ନବୀନ ବାବୁ ତାଙ୍କୁ କ'ଣ ପାଇଁ ଡାକୁଛନ୍ତି, କ'ଣ ପାଇଁ କଥା ହେବେ, ସେ କଥା ତାଙ୍କର ଚର୍ଚ୍ଚା ଆଲୋଚନା ହେଲା ପରେ ବଳେ ବଳେ ବାହାରକୁ ଆସିବ।
No, it's a democratic country. All of us can meet each other anytime, anywhere.
କେସିଆରଙ୍କ ଓଡ଼ିଶା ଗସ୍ତ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଥବୀର ସାମଲ, ଆମ ପ୍ରତିନିଧି। ଥବୀର, କେସିଆରଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ କ'ଣ ରହିଛି, କେତେବେଳେ ପହଞ୍ଚିବେ, କ'ଣ ସବୁ ଅପଡେଟ୍ ଖବର ରହିଛି?
ଦେଖନ୍ତୁ, ଆଜି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ସନ୍ଧ୍ୟାରେ ଓଡ଼ିଶା ଆସିବେ ଏବଂ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ତାଙ୍କର ସାକ୍ଷାତକାର ରହିଛି ଏବଂ ଯାହା ସୂଚନା ମିଳୁଛି ହୁଏତ ନବୀନ ନିବାସରେ ସେ ଆଜି ରାତ୍ରି ଯାପନ ମଧ୍ୟ କରିପାରନ୍ତି। ତେବେ ଯାହା ବିଜେଡି ମହଲରୁ ସୂଚନା ଏବଂ ମୁଖପାତ୍ରଙ୍କ କହିବା ଅନୁସାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକାର ସମ୍ପୂର୍ଣ୍ଣ ଭାବେ ସୌଜନ୍ୟମୂଳକ ଏବଂ ବ୍ୟକ୍ତିଗତ। ଯଦି ଆପଣ ଦେଖିବେ, ଅନ୍ୟ ଦଳ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ବିଜେପି କହିଛି ଯେ ସମସ୍ତଙ୍କର ଅଧିକାର ଅଛି ଗଣତନ୍ତ୍ରରେ, କିଏ କାହା ସହ ମିଶିବ, ତେବେ ଏହାର କୌଣସି ପ୍ରଭାବ ପଡ଼ିବନି ବୋଲି କଂଗ୍ରେସ ମଧ୍ୟ ସମାନ ଯୁକ୍ତି ବାଢ଼ିଛି ଏବଂ ଦୁଇ ଦଳ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ପଶ୍ଚିମବଙ୍ଗ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଓଡ଼ିଶା କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ଏସବୁ ରାଜ୍ୟରେ ଆଞ୍ଚଳିକ ଦଳଗୁଡ଼ିକର ଦବଦବା ଜୋର ରହିଛି ଏବଂ ସରକାର ଗଠନ କରିବା ସହ କ୍ଷମତାକୁ ଆସିବାରେ ମଧ୍ୟ ଆଞ୍ଚଳିକ ଦଳ ସକ୍ଷମ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତକାର ଯଦିଓ ବ୍ୟକ୍ତିଗତ କୁହାଯାଉଥିଲେ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଯଥେଷ୍ଟ ଗୁରୁତ୍ୱ ରହୁଛି ଏବଂ ଜାତୀୟ ରାଜନୀତିର ଦୃଶ୍ୟପଟକୁ ଦେଖିଲେ ଆଜିର ଦୁଇ ନେତାଙ୍କର ଏକାଠି ହେବା, ଦୁଇ ମୁଖ୍ୟମନ୍ତ୍ରୀ ଏକାଠି ହେବା ନିଶ୍ଚିତ ଭାବରେ ରାଜନୀତିକ ସମୀକ୍ଷକଙ୍କୁ ମଧ୍ୟ ଏହା ଚର୍ଚ୍ଚାର ଖୋରାକ ଯୋଗାଇଛି। ଯଦି ଆପଣ ଦେଖିବେ, ଏସପି କୁହନ୍ତୁ, ସମାଜବାଦୀ ପାର୍ଟି କୁହନ୍ତୁ, ବିଏସପି କୁହନ୍ତୁ, ବିଜେଡି କୁହନ୍ତୁ, ଟିଆରଏସ୍ କୁହନ୍ତୁ, ଏମାନେ ନା ସମ୍ପୂର୍ଣ୍ଣ ଭାବେ ଏନଡିଏ କୁ ଖୋଲାଖୋଲି ବିରୋଧ କରୁଛନ୍ତି ନା ଉପାକୁ ମଧ୍ୟ ଖୋଲାଖୋଲି ବିରୋଧ କରୁଛନ୍ତି। ତେଣୁ ସମଦୂରତା ବଜାୟ ରଖୁଥିବା ଏହି ଦଳଗୁଡ଼ିକ ଆଗାମୀ ସାଧାରଣ ନିର୍ବାଚନରେ ହୁଏତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ ଭୂମିକା ନେଇପାରନ୍ତି ବୋଲି ମଧ୍ୟ ରାଜନୀତିକ ସମୀକ୍ଷକମାନେ ମତ ଦେଇଛନ୍ତି। ଏଭଳି ସ୍ଥିତିରେ ଆଜି ଦୁଇ ମୁଖ୍ୟମନ୍ତ୍ରୀ ଏକାଠି କଣ କଥା ହେବେ, କେଉଁ ପ୍ରସଙ୍ଗରେ ଆଲୋଚନା ହେବ, ନା କେବଳ ସୌଜନ୍ୟମୂଳକ ରହିବ, ତା ଉପରେ ମଧ୍ୟ ଚର୍ଚ୍ଚା ଥିବା ବେଳେ ସନ୍ଧ୍ୟାରେ ଉଭୟ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲା ପରେ ହିଁ ତାହା ସ୍ପଷ୍ଟ ହେବ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଦେଶରେ ଗୋଟିଏ ତୃତୀୟ ସାମୁଖ୍ୟକୁ ନେଇ ଚର୍ଚ୍ଚା ଚାଲିଛି, କାରଣ ଉପା ସମର୍ଥନ ଯୋଗାଉଛି ବିଭିନ୍ନ ଆଞ୍ଚଳିକ ଦଳଗୁଡ଼ିକୁ, ଅନ୍ୟପଟେ ଏନଡିଏ ମଧ୍ୟ କିଛି ଆଞ୍ଚଳିକ ଦଳ ସହ ଗଠବନ୍ଧନରେ ରହିଛି। ତେଣୁ ଏଭଳି ସ୍ଥିତିରେ ଯେହେତୁ ଆଗକୁ 19 ନିର୍ବାଚନ ଥିବାରୁ ଉଭୟ ଟିଆରଏସ୍ ର ଯାହା କେ ଚନ୍ଦ୍ରଶେଖର ରାଓଙ୍କ ଆଭିମୁଖ୍ୟ କଣ ରହିବ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ କଣ ରହିବ, ସମଦୂରତା ବଜାୟ ରହିବ ନା କୌଣସି ଏକ ମେଣ୍ଟକୁ ଏମାନେ ସମର୍ଥନ ଦେବେ, ତା ଉପରେ ମଧ୍ୟ ହୁଏତ ଆଲୋଚନା ହୋଇପାରେ।
ଧନ୍ୟବାଦ ଥବୀର ଅଧିକ ସୂଚନା ପାଇଁ। ଥବୀର ସାମଲ ଯାହା ସୂଚନା ଦେଉଥିଲେ ଯେ ନବୀନ ପଟ୍ଟନାୟକ ଏବଂ କେସିଆରଙ୍କର ଭେଟଘାଟକୁ ଏକ ସୌଜନ୍ୟମୂଳକ କୁହାଯାଉଥିଲେ ମଧ୍ୟ କେଉଁଠି ନା କେଉଁଠି ରାଜନୈତିକ ଗନ୍ଧ ସ୍ପଷ୍ଟ ବାରି ହେଉଛି। ଯେଉଁଭଳି ଭାବରେ କେସିଆର ତେଲେଙ୍ଗାନାର ଏକ ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା, ଏପଟେ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶାରେ ମଧ୍ୟ ଆଞ୍ଚଳିକ ଦଳ ଭାବରେ ତାଙ୍କର ଅନେକ ଖ୍ୟାତି ରହିଛି ଏବଂ ପଶ୍ଚିମବଙ୍ଗରେ ମଧ୍ୟ ମମତା ବାନାର୍ଜୀଙ୍କର ମଧ୍ୟ ଖ୍ୟାତି ରହିଛି। ତେଣୁ ଏଇ କେସିଆରଙ୍କର ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଗସ୍ତ ଏବଂ ନୂଆଦିଲ୍ଲୀ ଯିବାକୁ ଏକ ତୃତୀୟ ମହାଗଠବନ୍ଧନକୁ ମଧ୍ୟ ଏକ ଖୋରାକ ଯୋଗାଉଛି। ଧନ୍ୟବାଦ ଥବୀର ଅଧିକ ସୂଚନା ପାଇଁ।